କୁମ୍ଭାର ସାଲ। ଆଉ 3 ନମ୍ବର ଏଇଟା ସପୁଆ ନାଗସାପ ବନା ହେଇଛେ। ଆଉ ଏଇଟା ଯେନ୍ ତିନି ଠାକୁର ଅଛନ୍, ତାଙ୍କର ସୁନାବେଶ। ଜୟ ମା କାଳୀ। ସମକୁ ଏ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ରେଙ୍ଗାଲିକ୍ୟାମ୍ପର କାଳୀପୂଜା ଯାତ୍ରାରେ, ଯେନ୍ଟା ଆମର ଦିଆଲିରେ ହେସି ସବୁ ବର୍ଷ। ରେଙ୍ଗାଲିକ୍ୟାମ୍ପଟା ଆମର ବରଗଡ଼ ଆଉ ଅତାବିରାର ଯେନ୍ NH ଅଛି, ସେ NH ତରେ ଅଛେ। ସେନ କେନାଲ କଲୋନୀରେ ଏଇ କାଳୀପୂଜାଟା ହେସି। ତ ଭିଡ଼ିଓରେ ସବୁ ଦେଖ୍ମା ଆମେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଇ ରୋଡ଼ ଯାଇଛେ ବରଗଡ଼କେ, ଇଆଡ଼େ ଏଇଟା ଅତାବିରା, ଏଇଟା ରେଙ୍ଗାଲିକ୍ୟାମ୍ପ ଛକ। ଆଇନ ଛକେ ମାନେ କେନାଲ ଖଣି ଖଣି ଯାତ୍ରାଟା ହେସି। ଏଇଟା ଯାତ୍ରାର ଲାଗି ଯେନ୍ ବନା ହେଇଛେ ଗେଟ୍। ଆଉ ଇଆଡ଼େ ରାସ୍ତାର ଦୁଇ ସାଇଡ଼୍ରେ ଦୋକାନ ମାନେ ଲାଗିଛେ। ଏଇଟା ଭିତରେ 2 ନମ୍ବର ଗେଟ୍ ଯେନ୍ଟା ଅଛେ। ଏଇଟା 3 ନମ୍ବର ଗେଟ୍। ଏଇଟା ଖାଇବାର ଜିନିଷ ଅଛି, ହୋଟେଲ ଫୋଟେଲ, ଚନା ମୁଢ଼ି, ପାପଡ଼।
ଚାଟ୍, ଚାଉମିନ, ମିଠା ସାମାନ। ଇଆଡ଼େ ଚାଟ୍ ସେଣ୍ଟର ମାନେ ଅଛେ। ଏଇଟା ଗେଟ୍ର ପୁରା ସିଧା ଯେନ୍ଟା ଆଗକେ ଅଛେ ଛୁଆକର ଦେଖବାର୍ ଲାଗି। ବହୁତ ବଡ଼ ଏରିଆରୁ ଦୋକାନ ମାନେ ଲାଗିଛି ଏଇଥର। ଆଉ ଇନ ଗୋଟେ କଲାକୁଞ୍ଜ ମାନେ ବନା ହେଇଛି, ଯିମା ଦେଖମା କାଣା କାଣା ଅଛେ ସେଠି। ଗୋଟେ ଭୂତ ବନା ହେଇଛି। ଆଉ ଇଆଡ଼େ କୁମ୍ଭାର ଶାଲ, କୁମ୍ଭାରଟେ ଏଇଟା ମାଠିଆ ମାନେ ଗଢୁଛି। ଆଉ 3 ନମ୍ବର ଏଇଟା ସପୁଆ ଆଉ ନାଗସାପ ବନା ହେଇଛେ। ଆଉ ଏଇଟା ଯେନ୍ ତିନି ଠାକୁର ଅଛନ୍ ତାକର ସୁନାବେଶ। ଆଉ ଆଗକେ ଇଆଡ଼େ ବି ଅଛେ ଆହୁରି କଲାକୁଞ୍ଜ। ଲେଡିଜଟା ଯେନ୍ଟା ନଲକୁଆଁ ମାରୁଛେ, ମାନେ ତାର ଛୁଆକେ ଗୁଧଉଛେ ସେ। ଇଆଡ଼େ ଆଗେ ଆଉ ବି ଅଛେ।
ଚପଲ ସବୁ ପଡୁଥିବ ନା।
ଏଟା ସାପ ଲୋକଟା ବୁଢ଼େଇ ନେଇଛେ।
ପାନ ମାରୁଛେ।
ଆଉ ରାଧାକୃଷ୍ଣଙ୍କର ନାପତେଲି ଅଛି ଇଆଡ଼େ। ଆଉ ଇନ ଯେନ୍ଟା କାଳୀ ମାଙ୍କର ଯେନ୍ଟା ପୂଜା ହେସି, ମେନ୍ ପାଣ୍ଡାଲ ଯେନ୍ଟା।
ବହୁତ ଭକ୍ତ ରକ୍ତଦାନ କରି। ତ ଯେନ୍ମାନେ ବି ଆଜି ରକ୍ତଦାନ କରିଛନ୍, ତାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଉଛେ। ମୁଇଁ ଆମ କମିଟିର ବି ଯେନ୍ମାନେ ଅଛନ୍, ବିଶେଷ କରି ଆମ ତରଣୀମାନଙ୍କୁ ବି ଅନୁରୋଧ ସଂଘ ତଥା ପୂଜା କମିଟି ତରଫରୁ ଯେନ୍
ଇନ ଦୀପ ଆଉ ଧୂପକାଠି ମାନେ ଜଲା ହଉଛି।
ରକ୍ତଦାତାମାନଙ୍କୁ ଆମେ ପ୍ରଶଂସା ପତ୍ର ଦେଇକରି ତାଙ୍କର କାମକେ ଆମେ ପ୍ରଶଂସା କରୁଛୁ, ଆମ କମିଟି ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ତ
ଏଟା ଭିତରର ସିନ୍।
ନିଶ୍ଚିତ ରୂପେ।
ଲେଫ୍ଟ ସାଇଡ୍ ଏଟା ମହିଳା ମାନେ, ରାଇଟ୍ ସାଇଡ୍ ପୁରୁଷ ମାନଙ୍କର ଲାଗି କରାହେଇଛି।
ଏଇଟା ଯେନ୍ଟା ମା କାଳୀ ପୂଜା ପାଉଛନ୍।
ବର୍ତ୍ତମାନ ଭଲ ମୋବାଇଲ।
ତ ଇନ ଯେନ କାଳୀ ମାଙ୍କ ପୂଜା କରାହଉଛେ, ସେ ପାଖେ ମାନେ ସାମ୍ନାରେ ଏଇଟା ରାତି ଅପେରା ହେବା, ଶ୍ରୀ ଗଣେଶ ଅପେରା ଜଟଲାର ଗନ୍ତିଆ ପାର୍ଟି, ରାତିରେ 11 ବଜେ।
କିନ୍ତୁ ନେଲା ଲୋକ ଲାଗି ତ ଜୀବନ ବିଲକୁଲ ଫିକା। ତ ନିଶ୍ଚିତ ରୂପେ ଆପଣମାନେ ଆସିକରି, ବହୁତ ଲୋକ ଆସିକରି।
ଏଇଟା ଯେନ୍ ମାଙ୍କୁ ପୂଜା କରାହଉଛେ, ସେ ତାର ପାଖେ ଲେଫ୍ଟ ଆଡ଼େ ଏଇଟା ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଇଟା ହଉଛେ, ଯେନ୍ଟାକି ଆୟୋଜନ କରିଛନ୍ ରେଙ୍ଗାଲିକ୍ୟାମ୍ପ ଶ୍ୟାମାକାଳୀ ପୂଜା କମିଟି ଆଉ ସ୍ୱେଚ୍ଛାସେବୀ ସଂଘ ଖଣ୍ଡହତାର ଏଇଟା ସଦସ୍ୟମାନେ। ଏଇଟା କାଳୀ ମାଙ୍କର ମନ୍ଦିର। ସମ୍ପର୍କ ସ୍ୱେଚ୍ଛାସେବୀ ସଂଘ ଏଇଟା ଖଣ୍ଡହତାର। ତାପରେ ଇଆଡ଼େ ଦୋକାନ ବଜାର ମାନେ ଯେନ୍ଟା ଅଛେ।
ତ ଆପଣ ଏଇଟା ଦେଖୁଥିଲେ ରେଙ୍ଗାଲିକ୍ୟାମ୍ପର କାଳୀପୂଜା ଯାତ୍ରା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୟ ମା କାଳୀ।